ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଉ ଲାଇଫଷ୍ଟାଇଲ୍ କୁକିଂକୁ। ଆମର ବାଲୁଙ୍ଗାରୁ ହୋଇକି ଚୁଙ୍ଗୁଡ଼ି ଆସିକି ପହଞ୍ଚିଗଲା। ବାବୁନା ଆମର ଚୁଙ୍ଗୁଡ଼ି ଧରିକି ଆସିଛନ୍ତି। କ'ଣ ଯାଉ ଯାଉ ମିଳିଗଲା? ହଁ, ମୋ ବାବା ଆଜି ବର୍ଷେ ପରେ ପୁରା ଆସିବେ। ସେ ଆସିଥିଲେ ଆରଥରକ, ଯେତେବେଳେ ଆମ ବିଲରେ ଆଳୁ ହେଇଥିଲା, ସେତିକିବେଳେ ନେଇକି ଆସିଥିଲେ। ଆଜି ପୁରା ବର୍ଷେ ପରେ ଆସିବେ। ଆମେ ଯୁଆଡ଼େ ବୁଲିବାକୁ ଯାଉ, ସିଏ କୁଆଡ଼େ ଯାଇପାରନ୍ତିନି, କାହିଁକିନା ଆପଣମାନେ ଜାଣିଥିବେ ତ, ବିଲ ବାଡ଼ି ଛାଡ଼ି କୁଆଡ଼େ ଯାଇହେବନି। ଚୁଙ୍ଗୁଡ଼ି ଆସିକି ପହଞ୍ଚିଗଲା। ମୁଁ ଏବେ କ'ଣ କେମିତି ରୋଷେଇ କରି ଆପଣଙ୍କ ସାଙ୍ଗେ ସେୟାର କରିବି। ଚୁଙ୍ଗୁଡ଼ିଠୁ ଅଧିକ ଚୋପା। ଚୁଙ୍ଗୁଡ଼ି ଏଠି ପୁରା ମାନେ ବଛା ବଛି ପୁରା କ୍ଲିନ୍ ହେଇଗଲା। 2 କିଲୋ ଚୁଙ୍ଗୁଡ଼ି କେତିକି ହେଇଗଲା। ଚୋପା ତ ବୋଧେ ତସଲାଏ ଉପରେ ବାହାରିଲା ଚୋପା। ଏ ଚୁଙ୍ଗୁଡ଼ିଟା ପୁରା ଫ୍ରେଶ୍ ଦେଖାହେଉଥିଲା। ଏଠି ମୁଁ ଡାଲି ବସେଇ ଦେବି, ଡାଲି ବଘାରିଦେବି। ଏଠି ଚୁଙ୍ଗୁଡ଼ି ଭଜା ବସେଇବା ପାଇଁ କରେଇ ବସେଇଦେଲି। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଁ ଏଠି ଚୁଙ୍ଗୁଡ଼ି ଭାଜୁଛି କିଚେନରେ। ବାବା କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ବାବା ପୁରା ବ୍ୟାଗ୍ ଆଣିଛନ୍ତି। କ'ଣ ପୁରା ପନିପରିବା, ପୁରା କଦଳୀ, କଲରା, ପୋଟଳ, କୋବି ଆଉ ରସୁଣ, ନଡ଼ିଆ ସବୁ। ଏଇଟା ବୋଧେ ଆମ ବାରି କଦଳୀ କି କ'ଣ। ଏତିକ ଚୁଙ୍ଗୁଡ଼ି ଭଜା ହେଇଗଲା, ପୁଣି ଏତିକ ପଡ଼ିଛି, ପୁଣି ଏଠି ଅଛି। ଅବିକା ଚୁଙ୍ଗୁଡ଼ି ଭଜା କରିଦେବି, ରାତିକି ତରକାରୀ କରିବି। ଚୁଙ୍ଗୁଡ଼ି ସବୁ ଆମର ଛଣା ସରିଲାଣି, ଖାଲି ଆଉ ଏତିକ ସରିଗଲେ ସରିଲା। ତାପରେ ମୁଁ ଏବେ ମସଲା ବାଟିବି। ଆମର ସମସ୍ତେ ବହୁତ ରାଗ ଖାଆନ୍ତି, ସେଥିପାଇଁ ମୁଁ ଏଠି 4ଟା ଲଙ୍କା, ଜିରା, 2ଟା ପିଆଜ ଆଉ ରସୁଣ 2ଟା ନେଇଛି। ଆଉ ଟମାଟୋ ଅଧେ ନେବି, ମାନେ ଫାଳେ ନେବି। ମୋ ପାଖେ ବହୁତ ବଡ଼ ଟମାଟୋ ଅଛି, ସେଥିପାଇଁ ଫାଳେ ନେବି। ଚାଲନ୍ତୁ, ତାକୁ ଏବେ ପେଷ୍ଟ କରିନେବା। ମସଲା ହେଇ ଆସିଲାଣି ପୁରା, ଆଉ ଟିକେ ହେବ। ପୁରା ତେଲରୁ ପୁରା ମସଲା ଯେମିତି ଛାଡ଼ିବ। ଚିଙ୍ଗୁଡ଼ି ଭଜା ବସିଛି, ସେ ଘରେ ସଜନା ଶାଗ ଭଜା ହେବ। ମୁଁ ବି ଟିକେ କୋଶଳା ଶାଗ ଭାଜିଦେବି। ଡାଲି କରିଦେଇଛି, ସକାଳୁ କୋବି ମସଲା ଦେଇକି ଭଜା ହେଇଥିଲା। ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ବାବା ଶୋଇଛନ୍ତି ପୁରା ନିଦରେ, ପୁରା ଅନ୍ଧାରେ କିଛି ବି ଦେଖାଯାଉନି। କଦଳୀଟା ପାଚି ଯାଇଛି ନା? କଖାରୁ ଗୋଟେ ଗୋଟାଏ ଆଣିଛନ୍ତି ନା? ଚୁଙ୍ଗୁଡ଼ି ଭଜା ଏଠି ବସିଛି। ବାଇରୁ ଟିକେ ଅଳ୍ପ ନାକୁ ଶାଗ ଛିଡ଼େଇକି ଖାଲି ବାପାଙ୍କ ପାଇଁ ଭଜା ହେବ। ଚାଲ ତ ଗରମ ଗରମ ବାପାଙ୍କୁ ଖାଇବାକୁ ଦେଇକି ଶାଗ ଭଜା ବସେଇକି ଦେବି ସାଙ୍ଗେ ସାଙ୍ଗେ। ଚୁଙ୍ଗୁଡ଼ି ଭଜାଟା ଏଠି ବସିଛି, ଶାଗ କାଟିଦେଲି। ଚାଲି ଶାଗଟା ଭଜା କରିଦେବି, ତାପରେ ଟିକେ ଚୁଙ୍ଗୁଡ଼ି ଛେଚା କରିବି। ରସୁଣ କଞ୍ଚା ଲଙ୍କା ହେରିକା ଦେଇକି ଛେଚା କରିବି, ତାପରେ ତରକାରୀ ପରେ କରିବି। 3:30 ହେଲାଣି, ବାବା ଅବିକା ପଳେଇବେ। ଚାହା ଫା ପିଇ ସାରିଲୁଣୁ। ଚାଲନ୍ତୁ ଦେଖିବା, ବାବା ଯିବେ ଅବିକା। ଏଇ ଅଜା ପଳେଇବେ, ତୁ ଯିବୁ ତାଙ୍କ ସାଙ୍ଗେ? ହୁଁ। କିନ୍ତୁ ବାପା ବହୁତ କମ୍ ଆସନ୍ତି, ମାନେ ଏମିତି ଅର୍ଜେଣ୍ଟ କାମ ପଡ଼ିଲେ କିମ୍ବା ବର୍ଷକରେ ଆସନ୍ତି। ସେ ଆସିଥିଲେ, ସେଥିପାଇଁ ଆମର ବାଲୁଙ୍ଗାରୁ 2 କେଜି ଚୁଙ୍ଗୁଡ଼ି ଆସିଥିଲା। ଦିନେ ଚୁଙ୍ଗୁଡ଼ି ଭଜା କରିଥିଲି, ଡାଲି କରିଥିଲି, ସଜନା ଶାଗ ଭଜା ହେଇଥିଲା, କୋଶଳା ଶାଗ ଭଜା ହେଇଥିଲା। ବାପାଙ୍କ ପାଇଁ ଚୁଙ୍ଗୁଡ଼ି ଯେଉଁ ଛେଚା ଚକଟା ସେଇଟା କରିଥିଲି। ସକାଳେ ଆମର କୋବି ମସଲା ଦିଆହେଇକି ଭଜା ହେଇଥିଲା, ତ ଆଉ ସେଥିପାଇଁ ଚୁଙ୍ଗୁଡ଼ି ତରକାରୀ କରିନଥିଲି। ଅବିକା ଚୁଙ୍ଗୁଡ଼ି ତରକାରୀ କରିବି। ଚୁଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଠି 2ଟା ଛୋଟ ଛୋଟ ଆଳୁ ନେଇଛି, ଏଠି 2ଟା ପିଆଜ ନେଇଛି, ରସୁଣ ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି, ଜିରା ଟିକେ ନେଇଛି। ଏଠି ଲାଲ ଲଙ୍କା ବି ନେବି, ଶୁଖିଲା ଲଙ୍କା ଯେଉଁ। ଆମର ଟିକେ ବହୁତ ତରକାରୀ ରାଗ ଖାଆନ୍ତି।
ତ ମୁଁ ସୋରିଷ ବେସର ଦେଇ କରିବିନି, କାହିଁକିନା ରାତିଟା ନା, ତ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେବ। ସେଥିପାଇଁ ମୁଁ ଗରମ ମସଲା ଦେଇ କରିଦେବି। କ'ଣ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଆଗ ଆଳୁଟାକୁ ତେଲରେ ଆଗ ଫ୍ରାଏ କରିନେବା। ଆଳୁ ଏଠି ଏବେ ହେଇଗଲାଣି, ଆକୁ ଏବେ କାଢ଼ି ଦେଇକି ମସଲା ପକାଇଦେବି। ତେଲ ଟିକେ ଜିରା ଫୁଟେଇଦେଲି, ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, କାହିଁକିନା ତରକାରୀଟା କଲର୍ ଆସିବା ପାଇଁ। ତାପରେ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ତା ଦେହରେ ଲୁଣ ପକାଇଦେଇ ତାପରେ କଷିବା। ଏଠି ଆମର ଆଳୁ ଚୁଙ୍ଗୁଡ଼ି ଥୁଆ ହେଲା। ମସଲା କଷି ହେଲା ପରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ଚୁଙ୍ଗୁଡ଼ି ପକାଇଦେଲି। ତାପରେ ତରକାରୀ ହେଇଗଲା। ଏବେ ଲାଷ୍ଟକୁ ଗରମ ମସଲା ପକାଇଦେଲି। ତରକାରୀ କରିକି ଆସିଗଲି। ଏବେ ଯାଉଛି ଝିଅକୁ ପଢ଼େଇବି। କାଲି ମାର୍କେଟରୁ କ'ଣ କ'ଣ ଆଣିଛି ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଦୁଇ ଜଣ ଏଠି ଟୁଇଁ ବଇଛନ୍ତି। ହୁଁ, କିଏ ଲଗେଇଛି? ତମେ ଶୋଇକି ଉଠିକି ଖାଇଲଣି? ଏଲୋ ମା, ତମେ ଖାଇଲଣି? ନା, ତମେ ଖାଇନ। ଟିକେ ସୁନ୍ଦର। ଏ ବି ସି, କେଡ଼ି ଟିକ୍ ଟିକ୍ ଲେଖୁ ଦେଖ। C D E F G H. ହଁ, H B 9 W X X 1 2 X Y ପୁଣି ବଡ଼ କଲୁ।
ମୁଁ ଭଲ କରୁନି।
Z। ବାପା ଏ ପୋଡ଼ଟା ଆଣିଥିଲେ, ତ ଆମେ ଖାଇନଥିଲୁ। ଦିନରେ ଆଇଁଷ ହେଇକା ହେଇଥିଲା, ତ ଅବିକା 11ଟା ରାତି ହେଲାଣି, ଏବେ ଖାଇବୁ। ମୁଁ ଏବେ ଯାଉଛି ମାର୍କେଟକୁ, କ'ଣ କ'ଣ ଆଣିବି ଆପଣଙ୍କ ସାଙ୍ଗେ ସେୟାର କରିବି। ମାର୍କେଟରୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଗୋଟେ ମାଣବସା ପାଇଁ ଗୋଟେ ଶାଢ଼ୀ ଆଣିଛି। ଏଇଟା ନେଟ୍ ଭେଲଭେଟ୍ର ଅଛି। ଆଉ ବ୍ଲାଉଜ୍ ପିସ୍ ଆଣିନି, କାଲି ଆଣିବି। ତ ଏଇଟା ଗୋଟେ, ଆଉ ଦୁଇଟା ମୋ ନଣନ୍ଦଙ୍କ ପାଇଁ ଦେବା ପାଇଁ ଶାଢ଼ୀ ଦୁଇଟା ଆଇଛି। ଦୁଇଟା ଶାଢ଼ୀ ଦୁଇଟା ଆଇଛି, ଦିଆହେବ। ତାଙ୍କ ଶାଶୁ ମରିଯାଇଛନ୍ତି, ତ ତାଙ୍କ ପାଇଁ ଦିଆହେବ ଆମର ଏଇ ଦୁଇଟା ଶାଢ଼ୀ। ଝିଅର ଦୁଇଟା ଟପ୍ ଆସିଛି। ମୋ ଝିଅ ପାଇଁ ଦୁଇଟା, ସେ ଫ୍ରକ୍ ପିନ୍ଧୁନି, ସେଥିପାଇଁ ତା ପାଇଁ ଦୁଇଟା ଟପ୍ସ ଆସିଛି ଆଉ ଦୁଇଟା ସର୍ଟସ୍ ଆସିଛି। ଦୁଇଟା ଟପ୍, ଦୁଇଟା ସର୍ଟସ୍ ଆଣିଛି। ଏଇଟା ପୁଅ ପାଇଁ ଗୋଟେ ଟି ସାର୍ଟଟେ ଆଉ ଗୋଟେ ପ୍ୟାଣ୍ଟ ଆସିଛି ପୁଅର, ସର୍ଟସଟେ। ସାୟା ଛଅଟା ଆଣିଛି ମୁଁ, ଭଲ କଲର୍ ଦେଖିକି ଆଣିଛି। ସାୟା ଛଅଟା ଆଣିଛି। ଏଠି ମୁଁ ବ୍ଲାଉଜ୍ 12ଟା ଆଣିଛି। ଆଉ କ'ଣ ଅଛି? ଏଗୁଡ଼ା ସବୁ ଘର ଜିନିଷ ପୁରା। ଆଉ ଗୋଟେ ଆଣିଛି ଝିଅର ଲୋସନ୍, ମୋର ଫେସ୍ ୱାଶ୍, ମୋର ଗୋଟେ ମଇଶ୍ଚରାଇଜର୍, ଖଜୁରୀ, କିସମିସ୍, କାଜୁ ଆଉ ପିସ୍ତା ସବୁ ଆସିଛି। ଏତିକି ପୁରା ଆହୁରି କିଣା ବାକି ଅଛି, ଆମେ କାଲି ଯିବୁ। ମୁଁ ଏବେ ରାତିରେ ଫେସ୍ ପ୍ୟାକ୍ ଲଗେଇ ଦେଇଛି। ଚାଲି ଚା ପିଇବି, ଶୋଇବି। ରହୁଛି, ଗୁଡ଼୍ ନାଇଟ୍।